ଚାରିଆଡ଼େ ଏବେ ପାର୍ବଣର ମାହୋଲ। ବିଭିନ୍ନ ଦେବୀପୀଠରେ ଚାଲିଛି ମାଙ୍କ ପୂଜା। ଏହାରି ଭିତରେ ନିଆରା ପାଳିତ ହୋଇଯାଇଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୋଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରା। ଚାରିଆଡ଼େ ପାର୍ବଣ ଋତୁ, ଶାରଦୀୟ ପୂଜା ସହ ଗାଁ ଗାଁରେ ଦେବାଦେବୀଙ୍କ ପୂଜା। ବିଭିନ୍ନ ପୀଠରେ ରକ୍ତ ଭୋଗ ଲାଗି ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୋଡ଼ା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରା ଟିକେ ନିଆରା। ଏଠାରେ ମାଙ୍କୁ ରକ୍ତ ଭୋଗ ବଦଳରେ ଶୁକ୍ଳ ଭୋଗ, ଚୂଡ଼ା, ଗୁଡ଼, କଦଳୀ ସହ ନଡ଼ିଆ ଭାଙ୍ଗି ଦେବୀଙ୍କୁ ପୂଜା କରିବା ବେଶ୍ ନିଆରା। ସୋମବାର ମଧ୍ୟରାତ୍ରିରେ ଦେବୀଙ୍କ ଛତର ମନ୍ଦିରରୁ ବାହାରି ଗାଁ ଗଉନ୍ତିଆ ଘରକୁ ଆସିଥିଲା। ଦେବୀଙ୍କ ପ୍ରତିମା ଛତର ଉପରେ ଗଉନ୍ତିଆ ବିନୋଦ ବିହାରୀ ସିଂଙ୍କ ଘରୁ ପୂଜାର୍ଚ୍ଚନା ପରେ ମନ୍ଦିର ଅଭିମୁଖେ ବାହାରିଥିଲା। ଦେବୀଙ୍କ ଛତର ବାହାରିବା ପରେ ହଜାର ହଜାର ଶ୍ରଦ୍ଧାଳୁ ରାସ୍ତାକଡ଼ରେ ଠିଆ ହୋଇ ଧୂପ, ଦୀପ, ମନ୍ଦାରମାଳ, ବେଲପତ୍ର, ନଡ଼ିଆ ଭାଙ୍ଗି ପୂଜା କରିଥିଲେ। ଏଥିରେ ସାମିଲ ହୋଇଥିଲା ପାରମ୍ପରିକ ବାଦ୍ୟ ଓ ଲୋକନୃତ୍ୟ। ଛତର ପୀଠକୁ ପହଞ୍ଚିବା ପରେ ପୂଜାପାଠ ଆରମ୍ଭ ହୋଇଥିଲା। ବିବାହିତା ମହିଳାମାନଙ୍କୁ ଗର୍ଭଧାରଣର ସମସ୍ୟା ଦୂର କରିବାରେ ଦେବୀଙ୍କ ପ୍ରମୁଖ ଭୂମିକା ରହିଥିବା ବିଶ୍ୱାସ କରାଯାଏ।
ମୁଁ ସର୍ବପ୍ରଥମେ ମା ସର୍ବମଙ୍ଗଳାଙ୍କ ପାଖରେ ମୋର ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି ଏବଂ ଚିଲଗୁଡ଼ାରେ ରୀତିନୀତି ଅନୁଯାୟୀ ପ୍ରତ୍ୟେକ ବର୍ଷ ଏ ଛତର ଯାତ୍ରା ହୁଏ ଏବଂ ଗତ 2 ବର୍ଷ କୋଭିଡ଼ ଯୋଗୁଁ ଏ ଯାତ୍ରା ପର୍ବ ସବୁ କିଛି ବନ୍ଦ ହେଇଥିଲା। ତେଣୁ ଏଥର ମହାସମାରୋହରେ ଚିଲଗୁଡ଼ାବାସୀ ଛତର ଯାତ୍ରାକୁ ପାଳନ କରୁଛନ୍ତି। ଏ ବର୍ଷରେ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ଏ ଅଞ୍ଚଳ ପ୍ରତି ତାଙ୍କର ଆଶୀର୍ବାଦ ରହୁ, ଏ ଅଞ୍ଚଳର ବିକାଶ ହଉ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁ। ମୁଁ ଏ ଅବସରରେ କରୁଛି।
ଚିଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କର ଛତର ଯାତ୍ରା ଅନୁଷ୍ଠିତ ହେଉଛି। ଏଠି ଭକ୍ତିପୂତ ଭାବରେ ଶହ ଶହ ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହେଇକରି ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏ ଜନସମାଗମକୁ ଦେଖିଲେ ଜଣାପଡ଼େ ମାଆଙ୍କର କୃପା କେତେ ଅଛି ଲୋକଙ୍କ ଉପରେ। ଏହି ଅବସରରେ ମୁଁ ମାଆଙ୍କୁ ଗୋଟିଏ ପ୍ରଣତି ଜଣେଇକିରି ପ୍ରାର୍ଥନା କରୁଛି ଯେ ମା ଜଗତଜନନୀ ମା ସର୍ବମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ।
ବହୁତ ଉତ୍ସାହ ଉତ୍ସାହିତ ଲାଗୁଛି, ଯେହେତୁ 2 ବର୍ଷ ହେଲା କରୋନା ଲକଡାଉନ୍ ପାଇଁ ଲୋକ ବି ଆସୁନଥିଲେ, ହେଉନଥିଲା। ଏ ବର୍ଷ ଲୋକମାନଙ୍କର ଭିଡ଼ ବି ଜମୁଛି। ବିଶ୍ୱାସ ବହୁତ ଅଛି। ବହୁତ ଦୂର ଦୂରରୁ ବି ଲୋକ ଆସୁଛନ୍ତି। ବିଶ୍ୱାସ ଅଛି ମା। 2 ବର୍ଷ ହେଲା ତାଙ୍କର ଲକଡାଉନ୍ ପାଇଁ କିଛି ହେଉନଥିଲା, ଏଥିପାଇଁ ଶ୍ରଦ୍ଧାଳୁମାନେ ବି ଟିକେ ସବୁ ପଳେଇ ଆସୁଛନ୍ତି ଦେଖିବା ଲାଗି।
ଆସ୍ଥା ଓ ବିଶ୍ୱାସର ପ୍ରତୀକ ଚିଲିଗୋଡ଼ାରେ ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କ ଛତର ଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାଗମ ଅଞ୍ଚଳର ଭକ୍ତି ଓ ବିଶ୍ୱାସକୁ ସ୍ପଷ୍ଟ ପ୍ରମାଣ କରୁଛି। କଳାହାଣ୍ଡିରୁ ବସନ୍ତ ସରାବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।